ସାରା ଦେଶ ଏବେ ଶୀତ ଓ କୁହୁଡ଼ିର ଧଳା ଚାଦର ତଳେ ଅସ୍ତବ୍ୟସ୍ତ। ଓଡ଼ିଶାରୁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସବୁଠି ଜାଡ଼ର କୋପ। ଓଡ଼ିଶାରେ ଘନ କୁହୁଡ଼ି ଜନଜୀବନକୁ ଅଟକାଇ ଦେଇଥିବା ବେଳେ ଦିଲ୍ଲୀରେ ପ୍ରଦୂଷଣ ଓ କୁହୁଡ଼ି ପାଇଁ ସ୍ଥିତି ସାଂଘାତିକ। ଓଡ଼ିଶାରେ ଏବେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ରାଜୁତି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଅଦୃଶ୍ୟ ହୋଇଯାଉଛି। 50 ମିଟର ଦୂରତାରେ ବି କିଛି ଦେଖାଯାଉନାହିଁ, ଯାହା ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ନୂଆବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ। ପାଣିପାଗ ବିଭାଗ ଆଜି ପାଇଁ ରାଜ୍ୟର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଅବସ୍ଥା ଆହୁରି ଗମ୍ଭୀର। ଗୋଟେ ପଟେ ଭୟଙ୍କର ବାୟୁ ପ୍ରଦୂଷଣ ଏବଂ ଅନ୍ୟପଟେ ଘନ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ AQI 300 ଉପରେ ଥିବାବେଳେ କେତେକ ସ୍ଥାନରେ ଏହା 500 ଅତିକ୍ରମ କରିଛି। ଦିଲ୍ଲୀ ଏବେ ସମ୍ପୂର୍ଣ୍ଣ ଧଳା ଚାଦରରେ ଆଚ୍ଛାଦିତ ହୋଇ ରହିଛି। ୟୁପିରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ୟୁପି ସରକାର ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।